ବିଦ୍ୟାଳୟ କାନ୍ଦୁଛି ଗୁମୁରି ଗୁମୁରି। ପିଢ଼ି ପରେ ପିଢ଼ି ବିତି ଯାଉଛି, ହେଲେ ଏବେ ବି ବିଦ୍ୟାଳୟକୁ ରାସ୍ତା ହୋଇପାରିନି। ସରପଞ୍ଚ ପରେ ସରପଞ୍ଚ ବଦଳୁଛନ୍ତି, ବିଧାୟକ ପରେ ବିଧାୟକ ମଧ୍ୟ ବଦଳି ଯାଉଛନ୍ତି, ଶିକ୍ଷା ଅଧିକାରୀ ପରେ ଅଧିକାରୀ ବି ବଦଳି ଚାଲିଛନ୍ତି, ହେଲେ ବଦଳି ପାରିନି 1975 ମସିହାରେ ସ୍ଥାପିତ ହୋଇଥିବା କେଉଟକଣ୍ଡିଆ ପ୍ରାଥମିକ ବିଦ୍ୟାଳୟର ଭାଗ୍ୟ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଧୀନରେ ଥିବା କେଉଟକଣ୍ଡିଆ ପ୍ରାଥମିକ ବିଦ୍ୟାଳୟର କଥା, ଯେଉଁଠାରେ ପିଢ଼ି ପରେ ପିଢ଼ି ବିତିଯାଇଛି। ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ପଢ଼ି ଏବେ ବାର୍ଦ୍ଧକ୍ୟରେ ବି ପହଞ୍ଚି ସାରିଲେଣି, ହେଲେ ଏବେ ବି ବିଦ୍ୟାଳୟ 1975 ମସିହାର ଅନୁଭୂତି ଦେଉଛି। ବିଦ୍ୟାଳୟରେ ସମୁଦାୟ ଗୋଟିଏ ଶ୍ରେଣୀଗୃହ, ଯେଉଁଥିରେ ପାଠ ପଢ଼ୁଛନ୍ତି ପାଞ୍ଚ ପାଞ୍ଚଟି ଶ୍ରେଣୀର ପିଲା। କିପରି ପଢ଼ୁଛନ୍ତି ଆଉ ଶିକ୍ଷକ ସେମାନଙ୍କୁ କିପରି ପଢ଼ାଉଛନ୍ତି, ତାହା ଏକ ବଡ଼ ପ୍ରଶ୍ନ। ଥରେ ଭଲ କରି ଦେଖିନିଅନ୍ତୁ ଏହି ରାସ୍ତାକୁ, ନିଶ୍ଚୟ ଆପଣଙ୍କୁ 1975 ମସିହାର ରାସ୍ତା କଥା ମନେ ପଡ଼ିଯିବ। ଆଜି ଶିକ୍ଷା ବ୍ୟବସ୍ଥାରେ ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ, ପଢ଼ିବ ଇଣ୍ଡିଆ ତ ବଢ଼ିବ ଇଣ୍ଡିଆ, 5T, ନୂଆ ଓ ଭଳି ବିଭିନ୍ନ ପଦକ୍ଷେପ କେତେ ସଫଳ, ଏହି ବିଦ୍ୟାଳୟର ଦୃଶ୍ୟ ହିଁ ବର୍ଣ୍ଣନା କରିଛି। ପ୍ରତିଦିନ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବା ଆସିବା କଲାବେଳେ ପଡ଼ି ଉଠି କାଦୁଅ ସରସର ହୋଇଯାଉଛନ୍ତି ଏବଂ ଗୋଟିଏ ଶ୍ରେଣୀରେ ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀ ପଢ଼ିବା କେତେ ଯେ କଷ୍ଟକର, ତାହା ନିଜେ ଜଣେ ଛାତ୍ରୀ ବର୍ଣ୍ଣନା କରିଛନ୍ତି। ସମସ୍ୟାକୁ ନେଇ ଆମେ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିବା ବେଳେ ବିଦ୍ୟାଳୟକୁ ରାସ୍ତା, ବିଦ୍ୟାଳୟ ପାଇଁ ଅଲଗା ଅଲଗା ଶ୍ରେଣୀଗୃହ, ରୋଷେଇ ଘର ଆବଶ୍ୟକ ବୋଲି ପୂର୍ବରୁ ବାରମ୍ବାର ସରପଞ୍ଚ, ବିଧାୟକ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ୍ୟ ବୋଲି ଗ୍ରାମର ୱାର୍ଡ ମେମ୍ବର, ବିଦ୍ୟାଳୟର ପୁରାତନ ଛାତ୍ର ଏବଂ ବିଦ୍ୟାଳୟ କମିଟିର ଚେୟାରମ୍ୟାନ୍ କହିଛନ୍ତି। ଏବେ କିନ୍ତୁ ବିଦ୍ୟାଳୟକୁ ରାସ୍ତା ପାଇଁ ପଞ୍ଚାୟତ ଫଣ୍ଡରୁ ଅର୍ଥ ଯୋଗାଇ ଦିଆଯାଇଛି ବୋଲି ଏବେକାର ସରପଞ୍ଚ ଅରକ୍ଷିତ କାଣ୍ଡି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବିଦ୍ୟାଳୟରେ ପଢ଼ୁଥିବା କୋମଳମତି ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ ପାଇଁ କେବେ ହେଉଛି ଆମ ଜିଲ୍ଲା ପ୍ରଶାସନ ତତ୍ପର, କେବେ ବଦଳୁଛି ଏହି କେଉଟକଣ୍ଡିଆ ପ୍ରାଥମିକ ବିଦ୍ୟାଳୟର ଭାଗ୍ୟ।
ମୋ ନାଁ କୈଳାସ ଚନ୍ଦ୍ର ସେଠୀ ଆଉ 1 ନମ୍ବର ୱାର୍ଡ଼ ମେମ୍ବର। ହଁ, ଗୋଟିଏ ଶ୍ରେଣୀ ଗୃହରେ ଚାଲୁଛି, ପିଲା ଅସୁବିଧା ପାଠ ପଢ଼ିବାକୁ। ସେଥିପାଇଁ ଆମେ ଆଉ କିଛି ସ୍କୁଲ ଘର ଆମକୁ ଦିଆଯାଉ। ଆଉ ଗୋଟିଏ ନୂଆ ଘର ଏବେ ହେଉଛି, ସେ ତ କିଛି କାବୁ ହେଇନି ନା କିଛି କାମ ସରିନାହିଁ। ପିଲା ବଡ଼ ବ୍ୟସ୍ତରେ ଅଛନ୍ତି, ସ୍କୁଲ କରିପାରୁନାହାନ୍ତି। ଗୋଟିଏ ଘରେ ଖୁନ୍ଦା କୁନ୍ଦେଇକି ପିଲା ବସୁଛନ୍ତି। ଆଉ ରାସ୍ତାଟାକୁ ଆମେ ପଞ୍ଚାୟତ କହିଛୁ, ସେଇଟା ଏବେ କହିଛନ୍ତି ଯଦି ଦେବେ। ସ୍କୁଲ ରାସ୍ତା ଆସିବାକୁ ବି କାଦୁଅ ବହୁତ ହେଉଛି, ପିଲା ବି ଆସିବାକୁ ଅସୁବିଧା। ସେଥିପାଇଁ ସେ ରାସ୍ତାଟା ଆମେ କରିବା ପାଇଁ ଯୋଜନା ଲାଗିଛୁ। କିଛି ସହଯୋଗ କଲେ ରାସ୍ତାଟା ବି ହେଇଯିବ। ସ୍କୁଲ ସେଇ ତ 72 ମସିହାରୁ ହେଲାଣି। ହଁ।
ସ୍କୁଲକୁ ରାସ୍ତା ନାହିଁ?
ରାସ୍ତା ନାହିଁ।
କ'ଣ ପାଇଁ?
ଆଉ ଏ ଅସୁବିଧା କାରଣ ଦୋଷରୁ ରାସ୍ତା ହେଇପାରୁନାହିଁ ଏବେ।
ସବୁ ଅସୁବିଧା ଅଛି ରାସ୍ତା ହେବାରେ?
ଆଉ କିଛି ପଇସା ପତ୍ର ସଂଯୋଗ କିଛି କରିପାରିଲେ ନାହିଁ, ଆଉ ସେଥିପାଇଁ ରାସ୍ତାଟା ହେଇପାରିଲା ନାହିଁ।
ସରକାର ତ ସ୍କୁଲ ପାଖକୁ ରାସ୍ତା ଦଉଛନ୍ତି।
ଆଉ ସରକାର ତ ପଇସା ଦେଲେ ବି ରାସ୍ତା ବି ଏପର୍ଯ୍ୟନ୍ତ ହେଇପାରୁନି। ଖାଲି କହୁଛନ୍ତି ହଁ କରିବା କରିବା, ଆଉ ରାସ୍ତା ଫାସ୍ତା ନାହିଁ। ଆଉ ଆମେ ଗାଁ ବାଲା କିଛି ୟାକୁ ଜମି ଆଉ କିଣିକି ଆଣିକି ଆକୁ ସ୍କୁଲଟି କରି ଆମେ ଦାବି ରଖୁଛୁ, ଏ ସ୍କୁଲ ଘର କେମିତି ଆଗୁଆ ହେବ, କେମିତି ଘର ଆଉ କିଛି ଦରକାର, ଆମେ ଏତିକି ସରକାରକୁ ଚାହୁଁଛୁ। ରୋଷେଇ ଘର ବି ନାହିଁ। ରୋଷେଇ ଘର ଛୋଟିଆ ଘର ସେ କରିଛନ୍ତି, ସେଠି ବି ରୋଷେଇ କରିବାକୁ ଅସୁବିଧା ହେଉଛି। ପଛପଟରେ କିଛି ନାହିଁ, ସେଠୁ ରୋଷେଇ ଘର ନାହିଁ ନା କିଛି ନାହିଁ, କବାଟ ଫବାଟ କିଛି ନାହିଁ। ଆଉ ସୁବିଧା ଏ ଫାଙ୍କାରେ ପିଲା ଖାଉଛନ୍ତି, ଏ ସୁବିଧା ସେମିତି ନାହିଁ। ଆଉ କିଛି ଆମକୁ ସୁବିଧା କରାଯାଉ।
ଦୀପ୍ତ କୁମାର ସେଠୀ, ଲକ୍ଷ୍ମୀନାପୁର ପଞ୍ଚାୟତ 1 ନମ୍ବର ୱାର୍ଡ଼ରୁ ମୁଁ ଅଛି। କିନ୍ତୁ
କୋଉ ସ୍କୁଲ, ଏଇ ଯୋଉ ସ୍କୁଲ ଅଛି କେଉଟକଣ୍ଡିଆ ସରକାରୀ ଏଥିରେ ଆପଣ ପଢିଥିଲେ?
ଏଠି ଆଜ୍ଞା ମୁଁ ପଢିଛି। ଦୀର୍ଘ ସବୁ ପ୍ରକାର ସରକାର ଗଲେଣି, କିନ୍ତୁ ଏ ଆମର ସ୍କୁଲର କିଛି ସୁଧୁରୁ ନାହିଁ। ଗୋଟାଏ ଘରେ ପ୍ରଥମରୁ ପଞ୍ଚମ, ତା ଦେହରେ ଶିକ୍ଷକ 2 ଜଣ। ମାନେ ଏଠି ହରିଜନ ବସ୍ତି, ପ୍ରବଳ ଅବହେଳା। ଯେତେ ପ୍ରକାର ସରପଞ୍ଚ ସରକାରଙ୍କୁ ନିବେଦନ କଲେ ଏ ରାସ୍ତା ନାହିଁ। କାଲି 2ଟା ପିଲା ଆମର ଏଠି ପଡ଼ିକି ଇଏ ହେଇଛନ୍ତି। ଖୁସି ଦେଇକି ଆସି ଦେଖିଲେ, ସେ ଯୋଉ ଇଏ ଆସି ଦେଖିଲେ। ତାପରେ ପୁରା ଅବହେଳା, ରୋଷେଇ ଘର ନାହିଁ, ଲାଟ୍ରିନ୍ ଘର ନାହିଁ, ଆଉ ମାନେ ସବୁ ପ୍ରକାର ସ୍କୁଲ ଅସୁବିଧା।
ମେନ୍ କଥା ହେଉଛି ସ୍କୁଲ ଗୃହ ଆମର ନିହାତି ଦରକାର। ସବୁ ପ୍ରକାର ସରକାର ଗଲେଣି, ମୋହନ ମାଝୀ ସରକାର ଆସୁଛନ୍ତି, ଯଦି ହରିଜନ ବସ୍ତିକି କିଛି ମାନେ ଅନୁଦାନ ଦେବେ, ସବୁ ପ୍ରକାର ସୁବିଧା ହରିଜନ ପାଇବ। ଅବହେଳା କରୁଛନ୍ତି, ହରିଜନ ବସ୍ତି ବୋଲିକି ଅବହେଳା କରୁଛନ୍ତି। ନାଇଁ, ହରିଜନ ସମସ୍ତେ ପଢନ୍ତି, ଗୋଟେ ରହିଯାଉଛି ତ ମାନେ ହରିଜନ ସ୍କୁଲ, ସେଇଥିପାଇଁ ସରକାର ଅବହେଳା କରୁଛନ୍ତି ଏଠି। ଆଉ ମାନେ ସବୁ ଜନତା ଦଳ ଯାଇଛନ୍ତି, କଂଗ୍ରେସ ସରକାର ଯାଇଛନ୍ତି, ଆମର ବିଜୁ ଜନତା ଦଳ 25 ବର୍ଷ ରହିଛନ୍ତି, ଏବେ ମୋହନ ମାଝୀ ସରକାର ବିଜେପି ଆସିଛି, ଦେଖାଯାଉ କଣ ହଉଛି।
ବହୁତ ଆସିଲା ବେଳକୁ କାଦୁଅ ହଉଛି। ବର୍ଷା ଦିନେ ଆମେ ଆସିପାରୁନୁ। ପିଲାମାନେ ପଡ଼ିକି ତାଙ୍କ ଦେହ ହାତ ଖଣ୍ଡିଆ ହେଉଛି, ତାଙ୍କର ଚପଲ ପଶି ଯାଉଛି। ଆମେ ବ୍ୟାଗ୍ ମୁଣ୍ଡେଇକି ଚପଲକୁ ହାତରେ ଧରି ଆସୁଛୁ। ମୁଁ ବି ଆଜି ପଡ଼ିଲି, ମୋର ବି ସବୁ ଡ୍ରେସ୍ ଇଏ ହେଇଗଲା। ମୋ ଡ୍ରେସ୍ ଚେଞ୍ଜ କରିକି ଆସିଲି, ମୋ ଡ୍ରେସ୍ କାଦୁଅ ହେଇଗଲା।
ପାଠ କେମିତି ପଢୁଛ?
ଭଲ ପାଠ ପଢୁଛି। ଗୋଟେ ଶ୍ରେଣୀରେ ସେମିତି କଷ୍ଟମଷ୍ଟ କରିକି ପଢୁଛୁ। ମୁଁ ଦାବି କରୁଛି, ନୂଆ ସରକାର ହେଇଛନ୍ତି, ଆମକୁ ଭଲ ସ୍କୁଲ ରାସ୍ତା ଦେବେ, ଆମକୁ ସ୍କୁଲ ରାସ୍ତା ଦେବେ। ସେଥିପାଇଁ ନୂଆ ସରକାରଙ୍କୁ ଅନୁରୋଧ କରୁଛି, ଏତିକି ମୁଁ କହୁଛି।
ମୁଁ ସୂର୍ଯ୍ୟକାନ୍ତ ସେଠୀ, କେଉଟକନ୍ଦା ପ୍ରାଥମିକ ବିଦ୍ୟାଳୟ ଚେୟାରପର୍ସନ। ଆଉ ଏଠାରେ 1975 ମସିହାରେ ସ୍କୁଲ ସ୍ଥାପନ କରାଯାଇଥିଲା। ଆଉ ଏ ସ୍କୁଲ 2000 ମସିହାରୁ ଏଠାରେ ଘର ହେଇଥିଲା। ଏଠାରେ ପାନୀୟ ଜଳର ସୁବିଧା ନାହିଁ, ପିଲା ପଢ଼ିବା ପାଇଁ କ୍ଲାସ ରୁମ୍ ନାହିଁ, ଯାତାୟାତର ରାସ୍ତା ବି ନାହିଁ। ବହୁତ କଷ୍ଟ କରି ଆମେ ବ୍ଲକ ଦୌଡ଼ିଛୁ, ଲୋକ ପ୍ରତିନିଧିଙ୍କ ପାଖକୁ ଦୌଡ଼ିଛୁ, ତଥାପି ସରକାର ଶୁଣୁନାହାନ୍ତି। ଆମେ ବହୁତ ଚେଷ୍ଟା କରି ରୋଷେଇ ଘର ଖଣ୍ଡେ ତିଆରି କରିଛୁ ଆମ କମ୍ପୋଜିଟ୍ ପଇସାରେ। ଯେହେତୁ ଆମେ ନୂଆ ସରକାରଙ୍କୁ ଅନୁରୋଧ କରୁଛୁ।
ମୁଁ ହେଉଛି ଲକ୍ଷ୍ମଣପୁର ସରପଞ୍ଚ, ନାଁ ହେଉଛି ଅରକ୍ଷିତ କାଣ୍ଡି। କେଉଟଖଣ୍ଡିଆ ସ୍କୁଲ ସେଟା ତ ଆମର ବଳଭଦ୍ରପୁର ରେଭିନ୍ୟୁ ଭିଲେଜରେ ଯାଉଛି। ତେଣୁ ମୁଁ 2022-23ରେ ଯେତେବେଳେ ସରପଞ୍ଚ ହେଲି, ସେ ସ୍କୁଲ ଅବସ୍ଥା ମୋ ପୂର୍ବରୁ ବୋଧେ ବହୁତ ଅସୁବିଧା ରହିଥିଲା, ଯେଉଁଟା ପିଲାମାନେ ବସିବାକୁ ସମ୍ଭବ ନଥିଲା। ମୁଁ ପ୍ରଥମେ ପ୍ରତ୍ୟେକ ସ୍କୁଲ ଉପରେ ମଧ୍ୟ ଏମ୍ଫାସିସ୍ ଦେଇଥିଲି ଏବଂ ପ୍ରଥମେ ସେ କେଉଟଖଣ୍ଡିଆ ସ୍କୁଲକୁ ଗୋଟେ ଆମର SFC ପଇସାରୁ ମୁଁ 2 ଲକ୍ଷ ଟଙ୍କା ସାଙ୍କସନ୍ କରିଥିଲି ଏବଂ ସ୍କୁଲର ରକ୍ଷଣାବେକ୍ଷଣ ଏବଂ ତାର ବସିବା ପାଇଁ ଟାଇଲ୍ ଫାଇଲ୍ ପକାଇଥିଲି, ଘର କଲର୍ କରିକି ଏବଂ ତାକୁ କମ୍ପ୍ଲିଟ୍ କରିଥିଲି। ଏବଂ ତାପରେ ଆଉ ଗୋଟେ ଆମର ଏ ଯେଉଁ 5T କାମ ହେଇଥିଲା, MLA ଆଡ଼ୁ ମଧ୍ୟ ତ 7 ଲକ୍ଷ ଟଙ୍କା ଦିଆଯାଇଛି ଏକ୍ସଟ୍ରା କ୍ଲାସ୍ ରୁମ୍ ଆଡ଼ିସନ୍ କରିବା ପାଇଁ, ସେଇଟା ବି ଚାଲିଛି। ଏବଂ ଦ୍ୱିତୀୟରେ ସେ ଯେଉଁ ରାସ୍ତାର ପରିବେଶ ହେଇଛି, ସେ ରାସ୍ତାକୁ ଦେଖିକି ମୁଁ ବି ତାଙ୍କୁ କହିଥିଲି ଯେ ରାସ୍ତା ପାଇଁ ପଇସା ନିଶ୍ଚିତ ସାଙ୍କସନ୍ କରିବ ଏବଂ ସେ ପଇସା ବି ସାଙ୍କସନ୍ ହେଇଛି। ଏଇ 2-4 ଦିନ ପରେ ତାଙ୍କର ଯେଉଁ ସ୍କୁଲ ସେକ୍ରେଟାରୀ, ସେ ତାଙ୍କର ହେଉଛି ସୂର୍ଯ୍ୟକାନ୍ତ ସେଠୀ ବୋଧେ, ତା ସହିତ କଥା ହେଇଥିଲି। କହିଲେ ଆଉ ସାର୍, ଆଉ ସେ ରାସ୍ତା, ମୁଁ ରାସ୍ତା ପଇସା ଦିଆହେଇଛି, ଜଷ୍ଟ ବର୍ଷା ପରେ ସେଇଟା କମ୍ପ୍ଲିଟ୍ ହେବ। ଏବଂ ତା ପୂର୍ବରୁ ମଧ୍ୟ ସେଠି ପୋଲ ନଥିଲା, ଇରିଗେସନ୍ ସହିତ କଥାବାର୍ତ୍ତା ହେଇକି ଏବଂ ସେଠି ଗୋଟେ ପୋଲ ମଧ୍ୟ ଦିଆହେଇଛି। ସେ ଯେଉଁ ସ୍କୁଲର ଅବସ୍ଥା ଥିଲା, ସେଠି ତ ବୋଧେ ମୋ ଜନ୍ମ ହେଲା ଦିନରୁ ରାଜନୀତି ଚଲେଇଛନ୍ତି, ରାଜନୀତି ନେତାମାନେ ସେଠି ବହୁତ ବଡ଼ ନେତାମାନେ ଅଛନ୍ତି। ସେ ସ୍କୁଲ ଅବସ୍ଥା ଆହୁରି ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହେଲା। ପିଲାମାନେ ଏକର ଯେଉଁ ନାଳ ଗୋଟେ ପୋଲ ଅଛି, ଏକର ବାଟେ ପିଲା ଯିବା ଆସିବା କରିପାରୁନଥିଲେ ମୋ ଦେଖଣାତରେ କି ସେ ସ୍କୁଲ ପ୍ରତି କେହି ନଜର ଦେଇନଥିଲେ। 23 ପର୍ଯ୍ୟନ୍ତ ସେ ସ୍କୁଲର କିଛି there is no develop of Keutkhundia primary school.
ଆପଣଙ୍କୁ ଲାଗୁନି ସେଠି ନିହାତି ସରକାର ସ୍ତରରେ ହଉ ନହେଲେ ପ୍ରଶାସନ ସ୍ତରରେ ହଉ କିଛି ନା କିଛି ଗୋଟେ ମାନେ ଅଣଦେଖା କରିଛନ୍ତି?
ଅଣଦେଖା ନିଶ୍ଚିତ ହେଇଛି। ଏବେ ମୋର ଲକ୍ଷ୍ୟ ଅଛି, ମାନେ ମୋର ସରପଞ୍ଚ ହେଲା ଦିନୁ ଯାହା ଯେ ମୁଁ ଗୋଟେ ଟ୍ୟୁସନ ଟ୍ୟୁଟୋରିଆଲ ବା ଟିଚର, ତେଣୁ ମୋର ପ୍ରଥମେ ଏମ୍ଫାସିସ୍ ଦେଇଛି ପ୍ରତ୍ୟେକ ସ୍କୁଲ ପ୍ରାଇମେରୀରୁ ଏବଂ ଆମର ଯେଉଁ UP school ରହିଛି, ପ୍ରତ୍ୟେକ ସ୍କୁଲକୁ ମୋର ଅବଦାନ ରହିଛି ଏବଂ ପ୍ରତ୍ୟେକ ସ୍କୁଲ ମଧ୍ୟ ମୁଁ ମାନେ ପଞ୍ଚାୟତ ସ୍ତର ପଇସାରୁ ଦିଆହେଇଛି ସ୍କୁଲର ଡେଭଲପ ପାଇଁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଜୀବେନ୍ଦୁ ମଲ୍ଲିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।